ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବୁଲେଟିନ ଆରମ୍ଭ କରିବା ଇରାନ ଇସ୍ରାଏଲ ଯୁଦ୍ଧ ଖବରରୁ। ଯୁଦ୍ଧକୁ 11 ଦିନ ହୋଇଥିବା ବେଳେ ଥମିବା ବଦଳରେ ଦିନକୁ ଦିନ ଏହା ଭୟଙ୍କର ରୂପ ନେଉଛି। ଆଉ ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ମଧ୍ୟ ଯୋଜନା କରୁଥିବା କୁହାଯାଉଛି। ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ ଯେଉଁ ବୟାନ ଦେଉଛନ୍ତି, ସେ କହୁଛନ୍ତି ଇରାନ ଉପରେ ବଡ଼ ଆକ୍ରମଣ କରାଯିବ ଏବଂ ହେଗସେଥ୍ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଆଉ ସେ କହିଛନ୍ତି ଯେ ଇରାନ ପକ୍ଷରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହ ମିଶି ତେହେରାନ ଉପରେ ଚାପ ପକାଇବା ଜାରି ରଖିଛି। ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି, ଗତ 24 ଘଣ୍ଟାରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ନଷ୍ଟ ହୋଇଛି। ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି ଏବଂ ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ, ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନି ବୋଲି ହେଗସେଥ୍ କହିଛନ୍ତି। ଏମିତିକି ମୋଜତବା ଶାନ୍ତିରେ ବଞ୍ଚି ପାରିବନି ବୋଲି ମଧ୍ୟ ସେ କହିଛନ୍ତି। ଇରାନର ବିଭିନ୍ନ ସ୍ଥାନରେ ଆମେରିକା ଆକ୍ରମଣ କରିପାରେ। ସେନାବାହିନୀ, କମାଣ୍ଡ ସେଣ୍ଟର, ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ ସ୍ଥାନ ଏବଂ ଅନେକ ତୈଳ ବିଶୋଧନାଗାର ଉପରେ ମଧ୍ୟ ପୂର୍ବରୁ ଆକ୍ରମଣ ସରିଛି। କ୍ଷେପଣାସ୍ତ୍ର ସଂରକ୍ଷିତ ରହୁଥିବା ସ୍ଥାନ ଉପରେ ଆକ୍ରମଣ ହୋଇପାରେ। ଡ୍ରୋନ୍ ସକ୍ଷମ ଥିବା ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆକ୍ରମଣ କରିପାରେ ଆମେରିକା। ଡ୍ରୋନ୍ ରାଡାର ଉତ୍କ୍ଷେପଣ ହେଉଥିବା ଘାଟି ଉପରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ। ନୌସେନା ଭିତ୍ତିଭୂମି ଓ ଜାହାଜଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ ଆମେରିକା। କ୍ଷେପଣାସ୍ତ୍ର ଉତ୍ପାଦନ ଫ୍ୟାକ୍ଟ୍ରି ଉପରେ ମଧ୍ୟ ଆମେରିକା ଟାର୍ଗେଟ କରିପାରେ। ସାମରିକ ସାମଗ୍ରୀ ଶିଳ୍ପକୁ ଆମେରିକା ନଜରରେ ରଖିଛି। ତେଣୁ ଆଗକୁ ଯେଉଁ ପରିଣାମ ହେବ, ପ୍ରମୁଖ ସାମରିକ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଆମେରିକା ଚେତାବନୀ ଦେଉଛି। ସେନାବାହିନୀ ଠାରୁ କମାଣ୍ଡ ସେଣ୍ଟର, ଅସ୍ତ୍ରାଗାର ସବୁ କିଛି ଛାରଖାର ହୋଇଯିବ ବୋଲି ଆମେରିକା ଇରାନକୁ ଚେତାବନୀ ଦେଇଛି। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ଟ୍ରମ୍ପଙ୍କ ଧମକକୁ ମଧ୍ୟ ଇରାନ ଖାତିର କରିନାହିଁ, କାରଣ ଯେଉଁଠି ବଡ଼ ଚେତାବନୀ ଇରାନ ପକ୍ଷରୁ ମଧ୍ୟ ଦିଆଯାଉଛି ଯେ ସବୁକିଛି ଭୁଷୁଡ଼ି ଯିବ। ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଉଛି। ଏପଟେ ଆମେରିକା ମଧ୍ୟ ଇରାନକୁ ଚେତାବନୀ ଦେଇ ଚାଲିଛି ଯେ ତୁରନ୍ତ ଏ ଆକ୍ରମଣ ବନ୍ଦ କରାଯାଉ। ବିଭିନ୍ନ ସ୍ଥାନରେ ଇସ୍ରାଏଲକୁ ମଧ୍ୟ ଟାର୍ଗେଟ କରାଯାଉଛି, ଆମେରିକାର ବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ତେଣୁ ସୈନ୍ୟ ବେସ୍କୁ, ଠିକଣାକୁ ଯେଉଁ ଟାର୍ଗେଟ କରୁଛି ଇରାନ, ସେସବୁ ବନ୍ଦ କରୁ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ। ଆମେରିକା ପକ୍ଷରୁ ଏଭଳି ଚେତାବନୀ ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ଇରାନ, ତା ଉପରେ ଏବେ ନଜର ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ବାକ୍ ଯୁଦ୍ଧ ଆହୁରି ତୀବ୍ର ହୋଇଛି। ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ଯଦି ଇରାନ ତାର ତୈଳ ଯୋଗାଣ ବନ୍ଦ କରେ, ତେବେ ଏହା ଏକ ବଡ଼ ଆକ୍ରମଣର ସମ୍ମୁଖୀନ ହେବ।